ସାହୁ, ମୁଁ ତଲିଗୁଡ଼ାର।
କାଁ ହେଇଥିଲା ଏଦିନ?
ମୁଇଁ ଆଉ ମୋର ସାଙ୍ଗଟେ ବଲାଙ୍ଗୀର ଯାଇଥିଲୁ। ଆଉ ଏ କାମ ଧାମ ଆମର ସାରିକରି ଆମେ ଖାଇ ଯାଉଥିଲୁ ମାଧିଆପାଲି ସାଇଡ଼୍ ଶ୍ରିୟା ହୋଟେଲ ଅଛି। ସେନ୍କେ ବୁରମୁଣ୍ଡାର ସୁମିତ ପାତ୍ର ଆଉ ସୁମନ୍ତ ପାତ୍ର ଆଉ ତାକର ସାଙ୍ଗେ ଅଜଣା ବ୍ୟକ୍ତି ଦୁଇ ଲୋକ ଗୋଟେ କାର୍ ଥି ସଡ଼ନ୍ ଆସିଲେ। ଆର୍ ଆମକୁ ଖାଇଯାଉଁ ବୋଲି କହିଲେ। ଆମେ ନାଇଁ ନ ଖାଇମୁ ବୋଇଲୁ ଯେ ପଇସା ବି ଦେମୁ, ଖାଇ ଚାଲ ବୋଇଲେ। ଆମେ ନାଇଁ ଖାଉଁ ବୋଇଲୁ ଆର୍ ତାହାକେ ଟିକେ ମୁଇଁ ଜଷ୍ଟ ବିଝେଇ ଦେନି ଯେ ସେ ବୋଇଲା କି ଠିକ୍ ଅଛେ ସିନା ଭାଇ, ତୁଇ ଖାଇ ନି ଯାଉ ବୋଇଲେ ଯାଉଛୁଁ ବୋଇଲା। ଆଉ ଯେ ସେମାନେ ଆମେ ଏନ୍ତା ହୋଟେଲ ଭିତରକେ ସମନୁ, ସେ ତାକର ସାଙ୍ଗେ ଦୁଇଟା ଅଜଣା ବ୍ୟକ୍ତି ଥିଲେ, ଉତରି କରି ବହୁତ ପିଟିଲେ ସେନୁ।
କେନ୍ତା ହିସାବରେ ପିଟିଲେ କାଣା?
ବହୁତ ଆମର ପୁରା ପାଇପ୍ ଗୁଟରେ ପିଟିଲେ। ମୋର ମୁଡ଼ରେ 6 ଟି ଯାଇଛେ, ହାତରେ ଗୋଟେ ଟି ଯାଇଛେ ଆଉ ଭୋଜନିଆ ହାତରେ ଆମର ହାଡ଼ ଭାଙ୍ଗି ଯାଇଛେ, ହାତ ଛିଡ଼ି ଯାଇଛେ।
ତୁମେ କାଣା ଦାବି କରବ?
ସେମାନଙ୍କର ଉପରେ କଠିନ କାର୍ଯ୍ୟାନୁଷ୍ଠାନ ଏଇଟା କରବାର।
ମୋ ନାଁ ହେଉଛି ସୋମନାଥ ପଟେଲ, ନାୟବ ସରପଞ୍ଚ, ତଲିଗୁଡ଼ା ଗ୍ରାମ ପଞ୍ଚାୟତ। ଇଏ ଆକାଶ ସାହୁଟା ହେଉଛି ଆମର ପଞ୍ଚାୟତର ଗାଁ ସାଥି। ସେ ବିଭିନ୍ନ ପ୍ରୋଜେକ୍ଟରେ ସବୁ କାମ ମାନେ କରିଥିସି। ଗତ 5 ତାରିଖ ସେ ବଲାଙ୍ଗୀର ଆସିଥିଲା ଆଉ ଶ୍ରେୟା ହୋଟେଲ ବୋଲି ଗୋଟେ ହୋଟେଲ ଅଛି ମାଧିଆପାଲି ପାଖେ, ସେଠାକେ ଖାଇବାର୍କେ ଯାଇଥିଲା। ସାଙ୍ଗେ ଚାରିଜଣ କାର୍ ଗୋଟେରେ ପହଞ୍ଚି କରି ତାଙ୍କେ ଅପହରଣ କରି ନେଇକରି ଟାଟା ମୋଟର ସୋରୁମ୍ର ପଛଆଡ଼େ ଯାଇକରି ତାହାକେ ବହୁତ ପିଟା ମରା କରିଛନ୍। ମାନେ ପ୍ଲାଷ୍ଟିକ୍ ପାଇପ୍ରେ ଜୀବନ ଯିବାର ତକ୍ ଭଳିଆ ପିଟା ମରା କରିଛନ୍। ତାର ଦେହରେ ବହୁତ କ୍ଷତ ବି ଅଛେ। ତାପରେ ଗୋଟେ ମୋଟରସାଇକେଲ ବାଲା ସିଆଡ଼େ ଯେତେବେଳେ ଆସିଲା, ସେମାନେ ତାମାନେ ଏଇଟା ଆସୁଛନ୍ ଆମେ ଡରିକରି ପଳେଇଗଲେ ସେଠାନୁ। ମାନେ ସେମାନେ ତାହାକେ ଜୀବନରେ ମାରିଦେବାକେ ଚେଷ୍ଟା କରୁଥିଲେ। ତାଠାନୁ ତାହାକେ କିଡ଼ନାପ୍ କଲା ପରେ ତାର ଠାନେ ଯେନ୍ ମୋବାଇଲ ଫୋବାଇଲ ସବୁ ଚୋରି ଯାଇକରି ତାଠାନେ ଯେନ୍ ପଇସା ବି ଥିଲା, ସେ ପଇସା ପତ୍ର ସେମାନେ ନେଇଯାଇଛନ୍।
ଥାନାକେ ଆସିବାର କାରଣ?
ଥାନାକେ ଆସିବାର ଉଦ୍ଦେଶ୍ୟ ହେଉଛି ପୋଲିସ ଯେନ୍ ପ୍ରକାର ତଦନ୍ତ କରୁଛି, ସେ ତଦନ୍ତରେ କାଣା କାଣା ସବୁ କରୁଛି ଆମେ ଜାଣିବାକେ ଚାହୁଁଥିଲୁ। ଗତକାଲି ଆମେ ଗାଁରେ ଗୋଟେ ମିଟିଂ ବି କରିଥିଲୁ। ମିଟିଂରେ ସମସ୍ତେ କହିଲେ ଯେ ପୋଲିସ ପ୍ରଶାସନ ଉପରେ ଆମେ ଯଦି ଟିକେ ପ୍ରେସର ନାଇଁ କର୍ମା ବୋଲେ ସେମାନେ ଚୁପ୍ ପଡ଼ିଦେବେ। ଆଉ ଆମେ କାଣା କାଣା ସେମାନେ କେତେ ଆଗେଇ ଗଲେନ, ସେମାନଙ୍କର ଏଗେନଷ୍ଟ କାଣା ସବୁ ଚଲେଇଛନ୍, ସେଟା ଜାନବାର୍ କାଜେ ଆମେ ଗାଁରୁ 40-50 ଜଣ ଆଜି ଥାନାକେ ଆସିଥିଲୁ।
କେନ୍ ଗାଁରୁ?
ତଲିଗୁଡ଼ା।
କାଣା ହେଲା?
ମୋର୍ ପୁଅକେ ଆଜ୍ଞା ମାଧିଆପାଲି ଛକନେ ଗାଡ଼ି ଗୁଟେ ନେଇକିରି ଧୁମ୍ ପିଟା ମରା ହଣା କୁଟା କାଣା ବହୁତ ବ୍ଲଡ଼ ଫଲଡ଼ ବାହାରି ଫାଟି ଉଦରି ଯାଇଛେ।
ତାପରେ?
ତାପରେ ଇଏ ହାତ ଗୋଡ଼ ବି ଭାଙ୍ଗି ଦେଇଛେ, ପୁରା ମୂର୍ଚ୍ଛା ହେଇ ପଡ଼ି ଯାଇଥିଲା। ତାରୁ ହେଚେ ଦିନ ପାଇଁ ସେମାନେ ପଲେଇ ଯିବାର ପୂର୍ବରୁ କେନ୍ତା କେନ୍ତା କରି ଭଗବାନରୁ ବଞ୍ଚେଇବାର ଇଚ୍ଛା ଥିଲା, କାହିଁ ତରସର ମରସର ବଞ୍ଚିକିରି ଆଇଛେ।
ଆଚ୍ଛା, ଆପଣ ଆଗରୁ ଥାନାରେ କହିଥିଲେ?
ହଁ, ଆଗରୁ ନି କହିଥାଇ, ହେଦିନ ରାତି ଯେ କହିଛୁ।
କିନ୍ତୁ
ଆରେ ଆଉ ତ ନେଇ ସେ ତାକୁ କିଛି ନି ଆନା କରି ଆଜିଟା ଫେରି ଆଇଥିଲୁ ଆଜ୍ଞା।
ସେମାନଙ୍କର ନାଁ ମାନେ କାଣା କାଣା ଜାଣିଛନ୍, ଯେନ୍ମାନେ କରିଥିଲେ?
ଗୋଟେ ସୁମନ୍ତ ଆର୍ ଗୋଟେ ସୁନୀଲ, ସୁମିତ ପାତ୍ର ଆର୍ ଗୋଟେ ସୁମନ୍ତ ପାତ୍ର।
କାଇଁ ଥିଲା କେନ୍ତା କରିଥିବେ ବୋଲି ଭାବୁଛନ୍?
ଆଜ୍ଞା, କାମ ଧାମରେ ଅଙ୍କାରିକିରି ମୋର୍ ପୁଅକେ ପିଟିଛନ୍ ଆଜ୍ଞା।
ପୋଲିସ ବାଲେ କେ ଏତେ ଦିନ ହେଲା କହିଲେନ, ପୋଲିସ ବାଲେ ଆଡ଼ୁ କିଛି ଆକ୍ସନ୍ ନାଇଁ ହେବାର?
କିଛି ନି ହେବାର, ଆଜକେ 3 ଦିନ ହେଲାନ।
ଆପଣ କାଣା ଚାହିଁବେ ଇହାଦେ?
ଆମେ ସେଟାକୁ ଆରେଷ୍ଟ କରୁନୁ ବୋଲିକିରି କହୁଛୁ।